ତ ଆଜି ଆସିଲା। ଆଉ କୋଉଠି ଯା, ଘରକୁ ଯା। ଓହୋ, କୁଆଡେ ଗଲା ଯେ ମୋ ଛୁଆଟା, ଏପର୍ଯ୍ୟନ୍ତ ବି ଆସିଲାନି।
ମା, ମା, ମୁଁ ଆସିଗଲି।
ଏଇ ତ ଜିତୁ, ତୁ ଏବେ ଆସିଲୁ? ତୁ କୋଉଠି ଥିଲୁ?
ମୁଁ ସାଙ୍ଗ ଘରୁ ଯାଇଥିଲି ଖେଳିବାକୁ।
ଓ, ଖେଳୁଥିଲୁ? ମତେ ଲାଗିଲା ତୁ ମତେ ପାଠ ପଢିବାକୁ ଯାଇଥିଲୁ ନା କଣ। ହଉ ହଉ।
ମା, ଗୋଟେ ଖୁସି ଖବର ଜାଣିଛୁ? ମୁଁ କ୍ଲାସରେ ଫାର୍ଷ୍ଟ ହେଇଛି।
କଣ, ତୁ କ୍ଲାସରେ ପ୍ରଥମ ହେଇଛୁ?
ହଁ ମା।
ମୁଁ ଜାଣିଥିଲି ତୁ ହିଁ ମୋ ଗର୍ବ, ତୁ ହିଁ ମୋ ଇଜ୍ଜତ ରଖିବୁ। ହଉ ହଉ, ତୁ ଯା, ତୋ କାମ କର, ଗୋଡ଼ ହାତ ଧୋଇଦେ, ମୁଁ ଯାଉଛି ତୋ ପାଇଁ ଖାଇବାକୁ ବାଢ଼ିଦେବି, ହେଲା? ଯା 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 ଯା।
ହଁ ମା। ହଁ, ତ ଜାଣିଛି ମୁଁ କ୍ଲାସରେ ଫାର୍ଷ୍ଟ ହେଇଛି।
ପଢାପଢି ସବୁବେଳେ କଣ ତାକୁ ମାରୁଛୁ? ସେ କେତେ ପାଠ ପଢିକି ଆସିଛି ଜାଣିଛୁ? ସବୁବେଳେ ମାରୁଛୁ। ତତେ ବେଶୀ ମାରୁନି ତ?
ମାରିଲାଣି।
ମାରୁନି ତତେ? ଖାଇବୁ, ଖା ଖା। ସଇଲା, ଚାଲ ଥୋଇଦବୁ ଯା। ଗୋଟେଇକି ନେଇଯା ସବୁ, ସବୁ ନେଇଯା ଗୋଟେଇକି। ତାକୁ ବି ଦେ। କୁଆଡେ ଯାଇଥିଲୁ ତ ଘରେ ରହୁନି। ଅତି ଗୋଟା।
ମା, ମୋ ମୁଣ୍ଡ କଣ ହଉଛି। ମା, ମୋ ଦେହ କଣ ହଉଛି। ମା,
କଣ ହେଲା ଲୋ ମା? କଣ ହେଲା ତୋର ବାବା?
ମା, ମୋ ଦେହ କଣ ହଉଛି।
ତତେ ତ ଏତେ ଜୋର ଜର। ଚାଲ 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 ଚାଲ, ଶୋଇବୁ, ଚାଲ ଶୋଇବୁ ଚାଲ। ଆଲୋ, ତୋର କଣ ହେଲା?
ମା, ମୋର ବି ଦେହ ଖରାପ ଲାଗୁଛି।
ଆବେ, ତତେ ବି ଜର ରେ। ଶୋଇପଡ, ଶୋଇପଡ। ଆରେ, ତ ସକାଳ ହେଇଗଲାଣି। ଆରେ କାବେରୀ, ଆରେ ଉଠୁ, ସକାଳ ହେଇଗଲାଣି, ତୋତେ ଜଣା ପଡୁନି? ତୋ ଜର ଫର କମିଲାଣି କି ନାହିଁ?
ହଁ ମା।
ପଢାପଢି ଯା ଯା, ଖାଇବା କରିବୁ, ମୁଁ ଜିତୁକୁ ଉଠିଲେ ମୁଁ ଖାଇବାକୁ ଦେବି ପୁଣି। ଜଲ୍ଦି ଯା। ବାପାରେ, ଉଠୁ ଉଠୁ, ଖାଇବୁ, ଉଠୁ। ଚାଲ ଚାଲ, ଖାଇବୁ ଚାଲ।
ମା, ଖାଇବାକୁ ସରିଗଲା।
ଜଲ୍ଦି ଦେ, ଜିତୁକୁ ଦେ, ସେ ଖାଉ।
ବାବା, ଖା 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 ଖା। ଆରେ, ମୋ ପାଇଁ ତ ଖାଇବାକୁ ନାହିଁ। ମାକୁ କହିଲେ ମା ପୁଣି ଖାଇବନି। ମୁଁ ପାଣି ପିଇଦେବି।
ମା, ମା, ମୁଁ ଯୋଉ କ୍ଲାସରେ ଫାର୍ଷ୍ଟ ହେଇନଥିଲି, ସେଥିଲାଗି ସ୍କଲାରସିପ ଆସିଛି, ମେଧାବୃତ୍ତି।
କଣ, ସତରେ ମେଧାବୃତ୍ତି ଆସିଛି?
ହଁ ମା, ହଁ ମା, ହଁ ମା।
ସତ କହୁଛୁ? ଗର୍ବ, ମୁଁ ଜାଣିଥିଲି ତୁ ଦିନେ ନା।
ମା, ସେଥିପାଇଁ ଯିବା ପାଇଁ କେବଳ ବାଟ ଖର୍ଚ୍ଚ ଲକ୍ଷେ ଟଙ୍କା ଦରକାର, ଆଉ ସେଠି ସରକାର ତାର ଖାଇବା ପିଇବା ଦେବ।
କୋଉଠିକି ଯିବା ପାଇଁ? କୋଉଠିକି ବାପା?
ଯୋଉଠିକି ଯିବି ବିଦେଶ।
ତୁ ବିଦେଶରେ ପାଠ ପଢିବୁ?
ହଁ ବୋଉ, ହଁ ମା।
ମା ନାଁ ରଖିବୁ? କହିଲେ କେତେ ଟଙ୍କା ଦରକାର?
ଲକ୍ଷେ।
ଲକ୍ଷେ ଟଙ୍କା? ହଉ, ତୁ ଯା ଯା, ଭିତରକୁ ଯା, ମୁଁ ଯାଉଛି ପଇସା ଯୋଗାଡ଼ କରିବି ଆଉ। ଯା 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 ଯା।
ମା, ମା, ମା,
କଣ ହେଲା?
ମୁଁ ବି ସ୍କଲାରସିପ ପାଇଛି। ମୁଁ ବିଦେଶ ଯିବି ପଢିବାକୁ।
ଝିଅ ପଢା ପାଇଁ ତୁ ଯିବୁ? ତୁ ଗଲେ ମୋ ଘର କାମ ସବୁ କିଏ କରିବ? ଯା ଭିତରକୁ। ଆଉ ଶୁଣୁ, ତୋର ଆଜିଠୁ ପାଠ ପଢା ବନ୍ଦ। ତୁ ବଡ ହେଲୁଣୁ, ଲୋକ ଆଡୁ ସାଡୁ କଥା କହିବେ ତୁ ପଢିଲେ। ତୁ ଘରେ ରହିକି ତୁ ଘର କାମ ଶିଖ, ଆଉ କେତେ ପରେ ତୋ ବାହାଘର କରିବି। ଭିତରକୁ ଯା, ମୁଁ ଯାଉଛି ପଇସା ଯୋଗାଡ଼ କରିବି। ଆଉ ତୋ ଭାଇ ଯିବ ପୁଣି ବିଦେଶ, ତାକୁ ପଢେଇବା ପାଇଁ ଖର୍ଚ୍ଚ ହବ ପଇସା। ଯା, କାମ କରିବୁ ଯା।
ନେବି ତାହେଲେ ନିହାତି 70-80 ହଜାର ଟଙ୍କା ହେଇଯିବ। ଆଉ ମୋ ପାଖରେ ଯାହା ଥିଲା ତାକୁ ମିଶେଇଲେ ଲକ୍ଷେ ଟଙ୍କା ହେଇଯିବ। ମୁଁ ଯାଇ ଦେଖେ।
ହଁ ମା, ଯାଉଛି।
ହେଇନେ ବାପ, ହେଇନେ ଲକ୍ଷେ ଟଙ୍କା।
ମା, ଏ ଲକ୍ଷେ ଟଙ୍କା?
ହଁ, ଏ ଲକ୍ଷେ ଟଙ୍କା ଅଛି। ବାପାରେ, ମୁଁ ତୋ ବାପାର ଚୁଡ଼ି ବିକିକି ପଇସା ଆଣିଛି। ତୁ ମୋ ନାଁ ଲେଖିବୁ ବାପ।
ହଁ ମା।
ହଉ ଶୁଣୁ, ତୁ କୋଉଦିନ ଯିବୁ କିରେ?
ଆଜି ସନ୍ଧ୍ୟାରେ, ଆଜି ରାତିରେ ଟିକେଟ ଅଛି 9ଟା
ଆଜି ସନ୍ଧ୍ୟା ପାଇଁ ଯିବୁ? ହଉ ହଉ, ତୁ ଯା ଭିତରକୁ, ତୋ ଦେଇ ଆମର ସବୁ ଜିନିଷ ପତ୍ର ଯୋଗାଡ଼ କରିଦଉଛି। ଯା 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 ଯା।
ଆରେ ବଡ ଭାଇ, କୁଆଡେ ଗଲ?
ହଁ ମା।
ଦିନ ରାତି 24 ଘଣ୍ଟା ଖାଲି ଶୋ, କିଛି ତୋର କାମ ନାହିଁ।
ତୋ ଭାଇ ଆଜି ସନ୍ଧ୍ୟା ବେଳେ ଯିବ, ତା ସବୁ ଜିନିଷ ପତ୍ର ଯୋଗାଡ଼ କରିବା, ଯା।
ହଉ ହଉ।
ବାପା, ଶୁଣୁନି କଣ ଛୁଆଟା, ଯିବ ପୁଣି ସନ୍ଧ୍ୟା ବେଳେ। କୁଆଡେ ଗଲା ଛୁଆଟା ମୋର? ତୁ କେତେବେଳେ ଯିବୁ?
ଆଜି ରାତି 8ଟାରେ ଯିବି ମା।
ଆଜି ଯିବୁ? ହଉ ହଉ, ହେଇନେ, ଦେଖିକି ଯିବୁ ବାପା। ମତେ ବେଳେ ଟିକେ
ହଁ ବୋଉ, ଫୋନ କରିବି।
ଯା। ଯା ଯା। କୁଆଡେ ଯାଉଛୁ? କାମ କର ସବୁ, କେତେ କାମ ଅଛି। ମୁଁ ଯାଉଛି।
Gopika, ଏସବୁ?
ଓହୋ, ହ୍ୟାଲୋ।
ହଁ ମା।
ଆରେ ବାପା, ତୁ କୋଉଠି ଆଇଲୁଣି କି?
ଆରେ ମା, ଆଉ 5 ମିନିଟରେ ମୁଁ ଯାଇକି ପହଞ୍ଚିଯିବି।
ହଁ ଯେ ବାପା, ଯାଇଛୁ ତ ଯାଇଛୁ, ମତେ ଟିକେ ମୋ କଥା ଟିକେ ମନେ ପଡୁନି ତତେ?
ମା, ତୋ କଥା ତ ମନେ ପଡୁନି, ମତେ ତ ସମୟ ମିଳୁନି ତୋ ସାଙ୍ଗରେ କଥା ହବାକୁ। ମୁଁ ଯାଇପାରୁନି।
ଆଉ ତୁ ଆସିଲୁ ଯେ ଆସିଲୁ, ଏକାଥରେ ତୋ ଭଉଣୀ ବାହାଘରରେ ଆସିଲୁ।
ହଁ ମା, ତୁ ରଖ, ମୁଁ ଯାଉଛି।
ହଉ ହଉ, ତୁ ଜଲ୍ଦି ଆ, ତୁ ରାଗନା ଜମା, ତୁ ଜଲ୍ଦି ଆଇଲୁ।
ତୁ ରଖ।
ନାଇଁ ତ, ସେ ତ ଏପର୍ଯ୍ୟନ୍ତ ଆସିନି। ସେ କହିଲା ଆଉ 5 ମିନିଟ୍ ପରେ ଆସିବ। ତୁ ରହିଥା, ମୁଁ ଦେଖେ ସାଡେ କଣ ସବୁ ହଉଛି। ଆରେ, ମୋ ଜିତୁ ଆସିଲା ବୋଧେ, ଯାଇକି ଦେଖେ। କାଇଁ, କେହି ତ ଆସିନାହାନ୍ତି।
ମା!
ଜିତୁ, ବାହାରେ ରହିକି ପଢିଲୁ, ହେଲେ ତ ସଂସ୍କାର ଭୁଲିଲୁନି। ସବୁବେଳେ ମୁଁ ଏଇଥିପାଇଁ ତୋ ଉପରେ ଗର୍ବ କରେ। ଆଉ ତୋ ଭଉଣୀ ପୋଡା ଛାଡ଼ ଛାଡ଼, ଆଜ ତା ବାହାଘର କିଛି କହିବିନି। ହଉ ତୁ ଚାଲ, ତୋ ଭଉଣୀ।
Hello aunty.
କୋଉ ସାଙ୍ଗ? ଏତେ ଦିନ ହେଲା ଦିଦି। ଆଉ ତମେ ତମ କଥା, ତମେ ବଡ ଆସିଲେଣି। ଚାଲ ଚାଲ, ଯିବା, ଚାଲ ଯିବା, ଚାଲ।
ଆଉ ମୁଁ ଜଣକୁ ଭଲ ପାଉଥିଲି, ତାକୁ ମ୍ୟାରେଜ କରିଛି।
କଣ, ତୁ ଭଲ ପାଉଛୁ?
ଆଉ ବାହା ହେଇଛୁ? ମୁଁ ଜାଣିଛି ତୁ ମତେ କିଛି କହିବୁନୁ, ସେଥିପାଇଁ ମୁଁ ତତେ କିଛି କହିନଥିଲି। ଆମ ତାର ଅସୁବିଧା ଥିଲା ନା, ସେଥିପାଇଁ ମୁଁ ତତେ କହିବାକୁ ଭୁଲି ଯାଇଥିଲି।
ତାଙ୍କ ଘର ଇଏ ସେ?
ହଁ ମା।
କାଇଁ ତୁ ମତେ ଆଗରୁ କହିନୁ ଏ କଥା?
ମା, ବାହାଘର ଇଏରେ ତତେ କହିପାରିନଥିଲି, ତତେ ଏବେ କହୁଛି।
ଆଚ୍ଛା, ଯା, କଣ ସୁନ୍ଦରିଆ ବୋହୂଟି ଆଣିଛି। ହଉ ହଉ, ଚାଲ ଚାଲ ଚାଲ।
ମା ଶୁଣ, ମା ଶୁଣ, ମୁଁ 3 ମାସ ପାଇଁ ନା ଅର୍ଜେଣ୍ଟ କାମ କରିବାର ଅଛି, ତ କିଛି ଦିନ ଲାଗିବ, ମୁଁ ପଳେଇ ଆସିବି ଆଉ।
ହଉ ହଉ, ତୁ ଯା ନହେଲେ ଆଉ। ଆରେ ସକାଳ ହେଲାଣି, ବୋଉଟା କଣ ଉଠିନି? ପୁଣି ଆଜି ତାର ପ୍ରଥମ ଦିନ। ମୁଁ ଯାଇ ଯାଇ ତାକୁ ଉଠେଇ ଦିଏ। ବୋହୂ, ଏ ବୋହୂ, ବୋହୂ, ବୋହୂ! ଆରେ ସକାଳ ହେଲାଣି, ତୁ ଉଠି ନଥିଲୁ ତ ମୁଁ ଡାକିବାକୁ ପଳେଇ ଆସିଲି।
ଓ ମମ୍, ମାତ୍ର 8ଟା ବାଜିଛି ହେଲା। ମୁଁ କେବେ ବି 11ଟା ପୂର୍ବରୁ ଉଠେ ନା।
ଓ ମାଇ ଗଡ୍, ଗୋଟେ ବାଜି। ଓ ଛାଡ଼।
ମମ୍, ମୋ ପାଇଁ କିଛି ଖାଇବାକୁ କରିଦିଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଫ୍ରେଶ ହେଇକି ଆସେ। ମମ୍, ଖାଇବାକୁ ଦିଅ। ମମ୍।
ହଁ, କଣ ହେଲା, କଣ ହେଲା?
ଖାଇବାକୁ ଦିଅ।
ଖାଇବାକୁ ତ ମୁଁ କିଛି କରିନି।
ମୁଁ ପା ତମକୁ କହିକି ଗଲି ମତେ ବହୁତ ଜୋରେ ଭୋକ ଲାଗିଲାଣି ବୋଲି।
ହେଲେ ଆଜି ତୋର ପ୍ରଥମ ଦିନ, ମତେ ଲାଗିଲା ତୁ ରୋଷେଇ କରିବୁ ବୋଲି।
ପ୍ରଥମ ଦିନ କେବେ ମତେ ଦେଖାଅନି ହେଲା, ସେ କାଉଁଲି କଥାବାର୍ତ୍ତା ମତେ କୁହନି ହେଲା। ବହୁତ ନା ସେ ରୋଷେଇ ଫୋଷେଇ ଦାୟିତ୍ୱ ମୋ ଉପରୁ ଆଶା ରଖନି ହେଲା, ପ୍ଲିଜ। ସେ ରୋଷେଇ ଫୋଷେଇ ମୋ ଦ୍ୱାରା ହେଇପାରିବନି। ମୁଁ ମୋ ଘରେ ବହୁତ ଖାଇବା ତିଆରି କରି ରଖିକି ଆସିଛି ହେଲା, ସେ ରୋଷେଇ ଫୋଷେଇ ମୋ ଦ୍ୱାରା ହବନି।
ତୋର ପ୍ରଥମ ଦିନ।
ଛାଡ଼ ହେଲା, ସେ ପ୍ରଥମ ଦିନ ଥିଲା ମତେ ଦେଖାଅନି କି ମତେ ଶୁଣାଅନି ହେଲା।
ହଉ ତୁ ରାଗନା, ମୁଁ ଯାଉଛି, ଦେଖ କଣ ଖାଇବାକୁ କରିବି ଆଉ କଣ।
ହଉ, ମୁଁ ମୋର ଯାଉଛି କରିବି ହେଲା।
କୁଆଡ଼େ ଗଲା, ମୁଁ ଡାକିଦିଏ।
ବୋହୂ, ବୋହୂ, ବୋହୂ!
ଆରେ ମୁଁ ଡାକିବାକୁ ଆସିଥିଲି।
ମୁଁ କଣ କାଲା? ଡାକ ମାରି ପାରୁନଥିଲ? ଆସିକି ବସି ଯାଉଛ।
ଆରେ ମୁଁ ଖାଇବାକୁ ଡାକୁଥିଲି।
ଓ, ଖାଇବାକୁ? ଆଚ୍ଛା, କଣ କରିଛ?
ପଖାଳ। ପଖାଳ।
ପଖାଳ?
ହଁ।
ସେଗୁଡ଼ା ସବୁ ମଣିଷ ଖାଆନ୍ତି?
ହଁ, ଆମ ଘରେ ସବୁ ଏଇଆକୁ ଖାଆନ୍ତି।
ଶୁଣ, ମୁଁ ଚିକେନ, ମଟନ, ପିଜା, ବର୍ଗର ବଗେରା ଛଡା ମୁଁ ଆଉ କିଛି ଖାଏନି ହେଲା। ସେ ପଖାଳ
ଆରେ ଏତେ ରାଗୁଛୁ କାହିଁକି ଯେ?
ଛାଡ଼, ଦିଅ ଚିକେନ ବର୍ଗର। ମୁଁ ଚିକେନ ବର୍ଗର ଆସିକି ଖାଇବି, ନହେଲେ ମୁଁ ଯାଇ ବାହାରେ ଖାଇପାରିବି ହେଲା।
ଆରେ ଆଜି ଗୁରୁବାର।
ସେ ଗୁରୁବାର ଫୁରୁବାର ଝଗଡ଼ ଜିନିଷ ମତେ କୁହନି ହେଲା। ଗୁରୁବାର ସେ ବାର ଫାରକୁ ମାନେ ନା, ଜଷ୍ଟ ଗୋଟେ ବାର।
ହେଲେ
ମୁଁ ସବୁବେଳେ ଖାଏ ହେଲା।
ଆଜି ଗୁରୁବାର ତ ଆମ ଘରକୁ ଆସିବନି।
ଥାଉ, ମୁଁ ଯାଇ ବାହାରେ ଖାଇଦେବି ହେଲା। ମମ୍, ମମ୍।
ହଁ, ଯାଉଛି ଯାଉଛି।
ପ୍ଲିଜ ମୋ ପାଇଁ ଗୋଟେ କପ୍ କଫି କରିନେଇ ଆସିଲୁ।
କଫି?
କଫି କରି ଜାଣିନ?
ନାଇଁ ତ।
ଆଚ୍ଛା, ତୁମକୁ ଚା କରି ଆସେ?
ହଁ, ଚା ଆସେ। ମୋ ପୁଅ ସବୁବେଳେ ମୋଠୁ ଚା ପିଏ।
ଯା ହଉ, ଚା କରି ନେଇ ଆସ ତାହେଲେ।
ହଉ ତୁ ବ, ମୁଁ ଚା କରିକି ଦେଖୁଛି, ଆଣୁଛି।
ଏ କଣ କରିକି ଆଣିଛ ତମେ?
ନାଲି ଚା।
ନାଲି ଚା?
ହଁ।
ଏଗୁଡ଼ା ବି ତମର ସବୁ ମଣିଷ ପିଅନ୍ତି?
ହଁ, ଆକୁ ତ ଆମ ଘରେ ହିଁ ପିଅନ୍ତି ସବୁ।
କିନ୍ତୁ ମୁଁ ଏଭଳିଆ ପିଏ ନା ଯେ ଫାଲତୁ ଯେ ତମେ ପିଅ।
ମୋ ମୁଣ୍ଡ ବିନ୍ଧୁଛି, ଟିକେ ମତେ ଔଷଧ ଟିକେ ଦେଇଯା ମା।
ସେପଟେ ମେଡିସିନ ଅଛି, ମେଡିସିନ ଅଛି।
ମୁଣ୍ଡ ଟିକେ ବିନ୍ଧୁଥିଲା, ବୋଉକୁ କହିଲି, ସେ ଔଷଧ ଦେଲା ଯେ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ବାପ।
ଦେଖାରେ, ମେଡିସିନଟା କଣ? ମାଇକ୍ ସିଏ ଗୋଟେ ଧରିଛି, ସିଏ ଗୋଟେ ଧରିଛି, ଆଉ ଗୋଟେ ଅଛି ପା। ଏ ମେଡିସିନ ଏକ୍ସପାୟାର ହେଇଯାଇଛି।
କଣ ହେଇଯାଇଛି?
ଆରେ, ଖରାପ ହେଇଯାଇଛି ମେଡିସିନ।
ଆରେ ବୋଉ, ମତେ ତ ଏଇ ଔଷଧ ଦେଲା।
ରହ, ମୁଁ ବୁଝୁଛି।
ହଉ ଯା।
ତମେ ମୋ ମାକୁ ଏଇ ମେଡିସିନ ଦେଲ, ଏଇଟା ଏକ୍ସପାୟାର ହେଇଯାଇଛି।
ମେଡିସିନ?
ହଁ।
ମୁଁ ତ ଦେଇନି।
ମା କହିଲେ ତମେ ଦେଇଛ।
ମୁଁ ଦେଇ ଦେଇଥିବି ଭୁଲରେ ତ କଣ ହେଲା, ମରି ତ ଯାଇନାହାନ୍ତି ନା।
ଏମିତି କଣ କହୁଛ?
ଏମିତି ହିଁ କହିବି। ତମ ମା ମୁଣ୍ଡ ଖରାପ କରିସାରିଲେଣି, ବୁଝିଲ?
କଣ କରୁଛ?
କହିନି ଆଜି ଶୁଣ, ତମ ମା କାମ କରିବାକୁ।
ମୋ ମା ତମକୁ କହିଲେ କାମ କରିବାକୁ?
ଆଉ ତମେ ତ ଜାଣିଥିବ ମୁଁ ମୋ ଘରେ କେମିତି ଥିଲି।
ମୁଁ ଜାଣିଛି ତମେ ତମ ଘରେ କେମିତି ଥିଲ।
ସେ ମତେ କହୁଛନ୍ତି କାମ କରିବାକୁ, ଆଉ ଏମିତି ଭଲରେ ଖାଇବାକୁ ବି ଭଲରେ ଦଉନାହାନ୍ତି।
ଏମିତି କହିଲେ ମୋ ମା ତମ ସାଙ୍ଗରେ? ଠିକ ଅଛି, ମୁଁ ବୁଝୁଛି।
ବୁଝ ଆଙ୍କୁ ହେଲା, ମୁଁ ଆଙ୍କ ସହିତ କିଛି କଥା ହବାର ନାହିଁ।
ରୁହ, ମୁଁ
ଲାଷ୍ଟ କଥା, ୟା ତ ତମେ ତମ ମାଙ୍କୁ ରଖ, ୟା ତ ମତେ ତମେ ରଖ।
ଠିକ ଅଛି, ମୁଁ ବୁଝୁଛି। ମା, ମୁଁ ଯାହା ଶୁଣିଲି କଣ ସତ?
କିଛି କରିନି।
ତୁ ମୋ ସ୍ତ୍ରୀକୁ ସବୁବେଳେ ଖଟାଉଛୁ।
ସେ ଆସିଲେ ତ କାମ ମୁଁ କରୁଛି ରେ।
ମା, ତୁ ଆଉ ମିଛ କଥା କହନା। ତୁ ବୁଢୀ ହେଲୁଣି, ଏବେ ବି ମିଛ କଥା କହୁଛୁ।
ମୁଁ ମିଛ କହୁନି ବାପ।
ତୁ ଏବେ ବି କହିବୁ ସେ ତୋ ମୁହଁକୁ ନାଲି ଚା ଫୋପାଡିଥିଲା?
ହଁ, ତୁ କେମିତି ଜାଣିଲୁ? ଥାଉ ମା, ଆଉ କିଛି କହନା ତୁ। ବହୁତ ମିଛ କଥା କହିଲୁ, ବହୁତ ଶୁଣିଲି।
ତତେ ମୋ ମୁହଁକୁ କେବେଠାରୁ ଗୋଟେ କଥା କହିବି ବୋଲି ଭାବିଥିଲି, କିନ୍ତୁ କହିପାରିନଥିଲି। ମୋ ନିଜର ଭାବୁଥିଲି, କହିପାରିନଥିଲି। ତୁ ମୋ ନିଜର ଭାଇ କାମ ହିଁ କିଛି କରିନୁ। ଯାଉନି ତୋ କଥା।
ଯିଏ ତୋତେ 9 ମାସ ପେଟରେ ରଖିଲା, ତାକୁ
ତୁ ଆଉ ମିଛ କହନା।
ହଉ ରେ ବାପା, ତମେ ଖାଲି ଖୁସିରେ ରୁହ।
ଏତେ ଇମୋସନାଲ ଡ୍ରାମା କରନି ହେଲା। ଧର ଏଇଟା। ଆଉ
ଚାଲ।
ଚାଲ, ଆଗେ ମାକୁ ମେଡିକାଲ ନେଇକି ଯିବା, ଆସ।
ମା କୁଆଡେ ଗଲେ ଏବେ? ତମ ମା ଏ ଦୁନିଆରେ ଆଉ ନାହାନ୍ତି।
ଏବେ କୁଆଡେ ଗଲେ?
ଏବେ ତମ ମାଙ୍କୁ ଡିସଚାର୍ଜ କରିଦିଆଯାଇଛି।
ଦେହ ଭଲ ପ୍ଲିଜ ତମେ।
ତମେ ମତେ ଆଉ କିଛି କୁହନା। ତମେ ମାନେ ସେଦିନ ଶୁଣିଥିଲି, ତମେ ମତେ କିଛି କୁହନା।
ସରିଗଲା।
ଗୋଟେ ଫଟୋ।
ମା, ମା, ରହିଯା ମା, ମା, ମା,
ସେଇ ଶୋଇଦେଲି।
ମରିଯିବା ଅପେକ୍ଷା ମରିଯିବା ଭଲ ହେଇଥିଲା।
ଦିଦି, ପ୍ଲିଜ ଟିକେ କଥା ବୁଝିବାକୁ ଚେଷ୍ଟା।
କଣ ବୁଝିବି? ସବୁ ତ ସରିଗଲାଣି।
ମୋ ଭୁଲକୁ ବୁଝିପାରୁଛି।
ଏବେ ଭୁଲ ବୁଝିଲେ କଣ ହବ? ମାର ଜୀବନ ତ ଚାଲିଗଲାଣି।
ତମେ ଦି ଜଣ ଯାହା ଭୁଲ କରିଛ, ତା ପାଇଁ ତମକୁ ମାକୁ ଦେଖିବାର କିଛି ଅଧିକାର ନାହିଁ। କାବେରୀ, ଚାଲ, ଯିବା ସମୟ ହେଇଗଲା।
ନିଅ ନା, ନିଅ ନା ମୋ ମାକୁ।
ତା ପଛରେ ବୁଲିବୁ, ତା ପଛରେ।